अपनी कहानी खुद लिखो। ଟାଇଟେଲଟା ଟିକେ ଅଜବ ଲାଗୁଛି, କିନ୍ତୁ କଥାଟି ସତ ରହୁଛି, କାରଣ ଆଜି ମେଟ୍ରିକ୍ର ରେଜଲ୍ଟ ପ୍ରକାଶ ପାଉଛି। ଆମ ପରିଶ୍ରମର ମୂଲ୍ୟ ଆଜି ବାହାରିବ। କିଛି ସମୟର ପ୍ରତୀକ୍ଷାର ଅନ୍ତ ଖୁବ୍ ଶୀଘ୍ର ହେବ। ଆମେ ଯେଉଁ ପ୍ରତୀକ୍ଷା କରିଥିଲୁ ଏତେ ଦିନ ହେଲାଣି, ଏତେ ଦିନର ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସମାଲୋଚନା ମଧ୍ୟ ହୋଇଥିଲା, ସବୁ ଭିତରେ ଆଜି ମାଟ୍ରିକର ପରୀକ୍ଷା ଫଳ ପ୍ରକାଶ ପାଉଛି। କିନ୍ତୁ ପିଲାମାନେ ବହୁତ ଏବେ ନର୍ଭସ୍ ଅଛନ୍ତି। ବହୁତ ସାରା ପିଲା ଖିଆପିଆ ବି ଭୁଲିଗଲେଣି। ତ ମୁଁ ସେମାନଙ୍କୁ ଗୋଟିଏ କଥା କହିବି କି ତୁମେମାନେ ରିଲାକ୍ସ ହେଇଯାଅ, ପୁରା କୁଲରେ ରୁହ, ଖିଆପିଆ କର, ପୁରା ମସ୍ତ ରୁହ। ରେଜଲ୍ଟ ବଢ଼ିଆ ହେବ। ସବୁ ପିଲାଙ୍କର ରେଜଲ୍ଟ ବଢ଼ିଆ ହେଇଛି, ଅନଏକ୍ସପେକ୍ଟେଡ଼। ଯେମିତି ମୁଁ କଥା କହିଥିଲି ତୁମମାନଙ୍କୁ, ତୁମେ ଯେତିକି ରେଜଲ୍ଟ ଇଚ୍ଛା କରିଥିଲ ତାଠାରୁ ଅଧିକ ରେଜଲ୍ଟ ଆସିଛି ଆଉ ବଢ଼ିଆ ରେଜଲ୍ଟ ଆସୁଛି। ଅଲ୍ is well, ସମସ୍ତେ ବଢ଼ିଆ ରୁହ। କିଛି ସମୟ ପରେ, ଅର୍ଥାତ୍ 10ଟା ବେଳକୁ ମୁଁ ଲାଇଭ୍ ଆସିଯିବି। ତା ସହିତ ସନ୍ଧ୍ୟା ବେଳକୁ ମୁଁ ମଧ୍ୟ ଲାଇଭ୍ ଆସିବି। ତୁମମାନଙ୍କର ରେଜଲ୍ଟକୁ ଆମେ ଚେକ୍ କରିବା, ଲାଇଭ୍ ଦେଖିବା। ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସୁଛ, ତାହେଲେ ସବସ୍କ୍ରାଇବ୍ କର, ସେୟାର କର।